ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷ ଆଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଶୁକ୍ର ମହାଗ୍ରହ, ଆମେ ଗୋଟିଏ ଗୋଟିଏ ମହାଗ୍ରହ ବିଷୟରେ ପ୍ରତ୍ୟେକ ଦିନ କଥା ହେଉଛେ ଏବଂ ଚେଷ୍ଟା କରିବା ସେହି ମହାଗ୍ରହ ଉପରେ ଉପଚାର ଏବଂ ଆପଣମାନଙ୍କ ପ୍ରଶ୍ନ ନିଶ୍ଚିନ୍ତ ନିଶ୍ଚିନ୍ତ କୌଣସି ନା କୌଣସି ସମୟରେ ସେହି ମହାଗ୍ରହ ସମ୍ବନ୍ଧୀୟ ହେବ। ତା ସହିତ ଆଟ୍ ଏ ଟାଇମ୍ ଏମିତି ଗୋଟିଏ ଉପଚାର ଦେବା ଯାହାକି ପ୍ରତ୍ୟେକ ଲୋକ ଆଜି ଫୋନ୍ କରିଛନ୍ତି ସେମାନଙ୍କ ପାଇଁ, ଏବଂ ଉପଚାର ଦେଉଥିବା ସମୟରେ ଯେଉଁମାନଙ୍କର ଫୋନ୍ ଲାଗୁନାହିଁ ଏବଂ ଜାତକ ଖୋଲିକି ଦେଖୁଥିବେ ସେହି ପ୍ରକାର ଗ୍ରହର ଏକତ୍ରିତ ଭାବେ ରହିବା ବା କମ୍ବିନେସନ୍ ଯଦି ଥିବ, ତାହେଲେ ମୁଁ ଆପଣଙ୍କୁ ବୁଝେଇ କହିଦେଉଛି, ତାହେଲେ ତା ଉପରେ ଥିବା ଉପଚାର ଗୁଡ଼ିକ ଆପଣ କରିନେବା ଦରକାର। ଶୁକ୍ର ଏକ ମିଶ୍ରିତ ପ୍ଲାନେଟ୍, ଭଲ ବା ଶୁଭ, ଖରାପ ବା ଅଶୁଭ। ଶୁଭ ଏବଂ ଅଶୁଭର ମିଶ୍ରିତ ପ୍ଲାନେଟ୍ ହେଉଛନ୍ତି ଶୁକ୍ର। କିନ୍ତୁ ଯେହେତୁ ବେଶୀ ଶୁଭ ଥାଏ, ତେଣୁକରି ଶୁଭ ପ୍ଲାନେଟ୍ ବୋଲି ଧରାଯାଏ ଏବଂ ସେହି ଶୁକ୍ର ଉପରେ ପାପ ଗ୍ରହର ପ୍ରଭାବ ତାଙ୍କୁ ତୁରନ୍ତ ଅଶୁଭ କରିଦିଏ। ପିଲାମାନେ ଦେଖିବେ ଆପଣ ଯେ ବହୁ ସମୟରେ କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତି ନାହିଁ, ବହୁତ ଅଳସୁଆ। ତ କେତେ ଗୁଡ଼ିକ ଜିନିଷ ଯେଉଁଗୁଡ଼ିକ କି ଶୁକ୍ର ଦ୍ୱାରା ହୋଇଥାଏ। ପ୍ରଥମ କଥା ହେଉଛି କାର୍ଯ୍ୟକୁ ଠିକ୍ ଭାବରେ ନ କରିବା, ଦ୍ୱିତୀୟରେ ଅଳସୁଆମୀ, ତୃତୀୟରେ ଆପଣ ଦେଖିବେ ଯେ ବହୁତ ହି ଖରାପ କପଡ଼ା ପିନ୍ଧିବା, ମଇଳା କପଡ଼ା ବାରମ୍ବାର ଧରି ବହୁ ଦିନ ଧରି କପଡ଼ା ପିନ୍ଧିବା, ନିଜର ବେଡ଼ସିଟ୍କୁ ଠିକ୍ ଭାବରେ ନ ସଜାଡ଼ିବା, ଘରେ ଅଳନ୍ଦୁ କିମ୍ବା ଘର ଭିତରେ ମଇଳା ହେଇକି ପଡ଼ିଥିବା, ବ୍ୟାଗ୍ ଗୋଟେ ଜାଗାରେ ପଡ଼ିଛି, ଜୋତା ଚପଲ ଗୋଟେ ଜାଗାରେ ପଡ଼ିଛି, ଇନର୍ ଗାର୍ମେଣ୍ଟସକୁ ନ ଧୋଇବା, ସକ୍ସକୁ ନ ଧୋଇବା ଏବଂ ନିଜର ପାଦରୁ ବହୁତ ଦୁର୍ଗନ୍ଧ ବାହାରିବା ଯେଉଁମାନେ ଜୋତା ପିନ୍ଧୁଛନ୍ତି, ଭେରି ଇମ୍ପୋର୍ଟାଣ୍ଟ, ଏମାନଙ୍କ ଶୁକ୍ର ଗ୍ରହ ଖରାପ ଅଛି ବୋଲି ଧରି ନେଇକି ଚାଲନ୍ତୁ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ଶୁକ୍ର ମହାଗ୍ରହର ଉପରେ ଖରାପ ପ୍ରଭାବ ଅଛି, ସେମାନେ ଭଗବାନଙ୍କ ପାଖକୁ ଯିବେ ସତ, ମନ୍ଦିର ତ ଯିବେ ସତ, କିନ୍ତୁ ଗୋଟିଏ ଥର ମୁଣ୍ଡିଆ ମାରିସାରିଲା ପରେ ଆଉ ବର୍ଷ ବର୍ଷ ଧରିକି ଯିବେ ନାହିଁ। ପଚାରିଲେ କହିବେ ଯେ ମନ ଲାଗୁନାହିଁ, ମାନୁଛି ତ ସତ କିନ୍ତୁ ମନ ଲାଗୁନାହିଁ। ଧ୍ୟାନରେ ବସିବେ ସତ, କିନ୍ତୁ କେବଳ ଗୋଟେ 2 ମିନିଟ୍ ପରେ, ତାପରେ ବାହାରି ଆସିବେ ଏବଂ କହିବେ ମୁଁ ସବୁବେଳେ କରିବାକୁ ଚେଷ୍ଟା କରୁଛି କିନ୍ତୁ ହେଉନାହିଁ, କାର୍ଯ୍ୟକ୍ଷେତ୍ରରେ ମୁଁ ସବୁବେଳେ କରିବାକୁ ଚେଷ୍ଟା କରୁଛି କିନ୍ତୁ ହେଉନାହିଁ। ଶୁକ୍ର ମହାଗ୍ରହ ଖରାପ ଅବସ୍ଥାରେ ଆସିଗଲେ ଶାରୀରିକ ପୀଡ଼ା ଦେଇଥାଏ, ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇଥାଏ। ଶୁକ୍ର ଗ୍ରହ ଖରାପ ଆସିଗଲେ ଷଣ୍ଢ ଏବଂ ଗାଈମାନଙ୍କୁ ଲୋକମାନେ ଗୋଡ଼େଇ ଗୋଡ଼େଇ ମାରିବା, ଯେତିକି ଆପଣ ଦେଖୁଥିବେ ଭିଡ଼ିଓଜରେ, ଆପଣ ଦେଖିପାରୁଥିବେ ଟିଭିରେ, ଆପଣଙ୍କ ଗାଁରେ ଏଗୁଡ଼ିକ ଦେଖିପାରୁଥିବେ। ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ କାରରେ ଯାଉଥିବେ, ବାରମ୍ବାର ବାରମ୍ବାର ହର୍ନ ମାରୁଥିବେ, ଗାଈ ଷଣ୍ଢ ସେମାନେ ବସିଥିବେ, ସେମାନଙ୍କୁ ଉଠାଇବା ପାଇଁ ତତ୍ପରତାର ସହିତ ନିଜେ ଗାଡ଼ିରୁ ବାହାରିକି ସେମାନଙ୍କୁ ହଟେଇବେ ନାହିଁ। ଏଗୁଡ଼ିକ ଶୁକ୍ର ଗ୍ରହର ଖରାପ ଅବସ୍ଥାକୁ ବୁଝେଇଥାଏ। ଶୁକ୍ର ଗ୍ରହ ଖରାପ ଅବସ୍ଥାରେ ଆସିଲେ ଆହୁରି କ'ଣ କ'ଣ ହୁଏ ତାହା ଆପଣଙ୍କୁ କହିବି ଏବଂ ଶୁଭ ଅବସ୍ଥାକୁ କିପରି ଭାବରେ ଫେରାଇ ଆଣିବା। ଏବଂ ଶୁକ୍ରକୁ ବୀର୍ଯ୍ୟ ବୋଲି ମଧ୍ୟ କୁହାଯାଏ, ସନ୍ତାନ ଉତ୍ପତ୍ତିର ମାର୍ଗ ବୋଲି ମଧ୍ୟ କୁହାଯାଏ। ଏ ଶୁକ୍ର ଆପଣଙ୍କୁ ବୈଭବ, ଲକ୍ଷ୍ମୀ ଏବଂ ଫେମସ୍ ମଧ୍ୟ କରାଇଥାଏ। ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ସୀମା ମ୍ୟାଡ଼ାମ।
ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଂହ ଲଗ୍ନ, ବିଛା ରାଶି, ଲଗ୍ନରେ କେତୁ, ତୃତୀୟରେ ଶୁକ୍ର, ଚତୁର୍ଥରେ ରବି, ବୁଧ, ଚନ୍ଦ୍ର, ପଞ୍ଚମରେ ଶନି, ସପ୍ତମରେ ରାହୁ, ଅଷ୍ଟମରେ ମଙ୍ଗଳ, ଦଶମରେ ବୃହସ୍ପତି।
ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ଚାର୍ଟାର୍ଡ କରୁଛି, କାହିଁ ସରୁନି, କେବେ ସରିବ? ସେଇଥିପାଇଁ କାହିଁ ଆଜି ପର୍ଯ୍ୟନ୍ତ ହେଇପାରୁନି, କେବେ ସରିବ ଚାକିରି ଯୋଗ କେବେ ଦେଖାଉଛି?
କେତେ ବୟସ ହେଲାଣି?
ବୟସ 30 ପାଖାପାଖି।
30। ଆଉ କେବେଠାରୁ ଆଡମିସନ ନେଲେଣି, କେତେ ଗ୍ରୁପ କ୍ଲିୟର କରିଛନ୍ତି?
ହଁ, ଫାଇନାଲ ଦବ।
ଫାଇନାଲ କେତୋଟି ପେପର ଅଛି?
ଫାଇନାଲ ସବୁତକ ଅଛି, ଦେଇପାରୁ ହେଇପାରୁନି।
ମାନେ 8ଟି ଯାକ ପେପର ଅଛି?
ଆଜ୍ଞା, କେବେ ସରିବ ଟିକେ?
ତାମାନେ ଇଣ୍ଟର କେବେ ପାସ୍ କଲେ?
ଇଣ୍ଟରଟା ପାସ୍ କଲାଣି ଆଜି 2-3 ବର୍ଷ ହେଲାଣି।
2-3 ବର୍ଷ ହେଲାଣି ଇଣ୍ଟର ପାସ୍ କଲେଣି, ଆଉ କେବେ ହବ?
ଆଜ୍ଞା, ସରିବ କେବେ, ଚାକିରି କେବେ ଦେଖାଉଛି?
ଦେଖିବା, ଜାତକରେ ଚାକିରିର ଯୋଗ ବହୁତ ହି ସୁନ୍ଦର ଅଛି। ଭାବାତ ଭବମ ଏଇ ଜାଗାରେ ଗୋଟେ ଏମିତି ଜିନିଷ ହେଇଯାଇଛି, ତାକୁ ଆମକୁ ଟିକେ ବୁଝିବାର ଆବଶ୍ୟକତା ଅଛି ଯେ 10th ହାଉସ୍ରେ ବୃହସ୍ପତି, ଲଗ୍ନରେ କେତୁ ଏବଂ ଥର୍ଡ ହାଉସ୍ରେ 10th ହାଉସ୍ର ଲର୍ଡ ଥର୍ଡ ହାଉସ୍କୁ ଆସୁଛନ୍ତି। ତା ମାନେ ପ୍ରଥମେ ବୁଝାଗଲା ଯେ ଉଚ୍ଚର ଜବ୍ ଅଛି, କାରଣ ଶୁକ୍ର ତାଙ୍କ ନିଜ ସ୍ଥାନରେ ଉଚ୍ଚ ଭାବରେ ଅଛନ୍ତି, ମଙ୍ଗଳଙ୍କ ଦୃଷ୍ଟି ଅଛି ମଧ୍ୟ। ଏବଂ ପ୍ରଥମ କଥା ହେଉଛି ଯେ ଚାକିରି ତ ଭଲ ଚାକିରି ଅଛି, ବଡ଼ ଚାକିରି ଅଛି, oil refinery industry, aluminium industry, public sector industry ପରିକା ଚାକିରି ଦେଖାଉଛି ଫାଷ୍ଟ। କିନ୍ତୁ ଏ ଚାକିରି ହେବ କ'ଣ, କେବେ ହେବ, କେଉଁ ପ୍ରକାର ଭାବରେ ହେବ, ଏଗୁଡ଼ିକ ବିଶେଷ ଭାବରେ ଦେଖାଦେଉଛି କ'ଣ ନା ବିଳମ୍ବ। ଚନ୍ଦ୍ରମା ଆପଣ ଦେଖିବେ ତାହେଲେ ବିଛା ରାଶି ଅଛି, ସିଂହ ଲଗ୍ନ ଅଛି, ପାଖାପାଖି 1.5-2 ବର୍ଷ ପର୍ଯ୍ୟନ୍ତ କଷ୍ଟ ଅନୁଭବ କରିବେ। ତେଣୁକରି 2 ବର୍ଷ ପର୍ଯ୍ୟନ୍ତ ଡିଫିକଲ୍ଟିଜ୍ ଦେଖାଦେଉଛି। ଯଦି 2021 ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଡିଫିକଲ୍ଟିଜ୍ ଦେଖାଦେଉଛି, ତାପରେ ଶନିଙ୍କର ପରିବର୍ତ୍ତନ 2020 ଅକ୍ଟୋବର ମାସରେ ହେବ। ଏଇ ଜାତକରେ ଶନିଙ୍କର ପରିବର୍ତ୍ତନ ନିହାତି ଆବଶ୍ୟକ। ଯେତେବେଳକୁ ଆବଶ୍ୟକ ହେବ, ଶନି ଯେତେବେଳେ ତାଙ୍କର ନିଜର ଘରକୁ ପରିବର୍ତ୍ତନ କରିବେ, ସେଇ ଟାଇମ୍ରେ ଫାଇନାଲର କିଛି ପେପର୍ସ ଇଏ କ୍ଲିୟର କରିପାରନ୍ତି। ତେଣୁକରି ଜାତକରେ ଆହୁରି 3-4 ବର୍ଷର ଷ୍ଟ୍ରଗଲ୍ ଦେଖାଉଛି, କିନ୍ତୁ ଧୈର୍ଯ୍ୟ ହେବା ଉଚିତ ନୁହେଁ ଏଇ ଜାତକରେ, କାରଣ ଏଇ ଜାତକରେ ଉଚିତ କର୍ମ ଲେଖା ହେଇଛି, ସଂସ୍ଥାନ ବହୁତ ଭଲ ଲେଖା ହେଇଛି, ଚାକିରି ଭଲ ଲେଖା ହେଇଛି, କେବଳ ଦରକାର ଧୈର୍ଯ୍ୟଶୀଳ ହେବା। ଏଇ ଟାଇପ୍ର ଜାତକରେ କେବଳ ଗୋଟିଏ ମାତ୍ର ଉପଚାର ବହୁତ ଲାଭଦାୟକ ହେବ। ପରଫ୍ୟୁମ୍ ବା ଅତରକୁ ନିଜର କାନର ପଛପଟେ ଲଗେଇବା, କେବଳ ଏତିକି। କୌଣସି ସୁଗନ୍ଧିତ ଜିନିଷକୁ ଶୁଙ୍ଘିବା କିମ୍ବା ନିଜର ରୁମ୍ରେ ସଦାସର୍ବଦା ସୁଗନ୍ଧିତ ଜିନିଷକୁ ବା ଦ୍ରବ୍ୟକୁ ଜଳାଇବା, ଯେମିତିକି ଅଗରବତୀ ହେଉ ବା କୌଣସି ରୁମ୍ ରିଫ୍ରେଶନର ହେଉ, ଏଗୁଡ଼ିକ ଲଗେଇକି ରଖିବା ଦରକାର ବା ମାରିବା ଦରକାର, ଯେଉଁଥିରେ କି କ୍ଲିନ୍ ଏବଂ ନିଟ୍ ରହିବା ଦରକାର। ନେକ୍ସଟ କଲର ଯିବା। ମାମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ସିଂହ ଲଗ୍ନ।
ସିଂହ ଲଗ୍ନ।
ଦ୍ୱିତୀୟରେ କେତୁ। ତୃତୀୟରେ ରବି, ବୃହସ୍ପତି, ବୁଧ। ଚତୁର୍ଥ ଶୁକ୍ର। ଅଷ୍ଟମ ରାହୁ। ନବମ ମଙ୍ଗଳ। ଦଶମ ଚନ୍ଦ୍ର। ଦ୍ୱାଦଶ ଶନି।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ମଙ୍ଗଳଙ୍କର ଯୋଉ ଶନିଙ୍କ ଉପରେ ଦୃଷ୍ଟି, ଚତୁର୍ଥ, ସପ୍ତମ ଆଉ ଅଷ୍ଟମ ଦୃଷ୍ଟିର କଣ ଫଳ ଆଉ ତାର ପ୍ରତିକାର ଟିକେ କହିବେ।
କାହା ଜାତକ?
ଏ ପୁତୁରାର ଜାତକ।
ପୁତୁରା କ'ଣ କରନ୍ତି?
ସେ ପଢୁଛି, ବିଲକୁଲ ପାଠ ପଢୁନି, ବଦମାସି କରୁଛି ସବୁବେଳେ, ସେଇଥିପାଇଁ ଟିକେ ବୁଝିବାକୁ ଚାହୁଁଥିଲି।
କେତେ ବୟସ? କୋଉଠି ପାଠ ପଢୁଛନ୍ତି? କୋଉ କ୍ଲାସରେ ପଢୁଛନ୍ତି?
ସ୍କୁଲରେ ଅଷ୍ଟମରେ ପଢୁଛି।
ଅଷ୍ଟମ ଶ୍ରେଣୀ ସ୍କୁଲରେ ପାଠ ପଢୁଛନ୍ତି। କ'ଣ ଗୋଟେ ପର୍ଟିକୁଲାର ଜିନିଷ କୁହନ୍ତୁ, ବହୁତ ବଦମାସି କରୁଛି, ତା ଉପରେ ଉପଚାର ଖୋଜିବା ଦରକାର।
ହଁ, ସେ ପଢୁନି ବିଲକୁଲ, କଥା ମାନୁନି କାହାର। ଆଉ ଏଇ ଦୃଷ୍ଟି ଫଳଟା କଣ ଟିକେ ପ୍ରଭାବ ପକେଇବ, ଶନିଙ୍କ ଉପରେ ଅଛି, ସେଇଟା ବି ଟିକେ କହିବେ।
ଦେଖିବା, ଏଇ ଜାତକ ପାଇଁ ଶନି ଯୋଗକାରକ ନୁହେଁ। ପ୍ରଥମେ ଜାଣିବା ଦରକାର ଯେ ଶନି ଆମ ପାଇଁ ଯୋଗକାରକ କି ଯୋଗକାରକ ନୁହେଁ। ଯଦି ଯୋଗକାରକ, ତାହେଲେ ମଙ୍ଗଳଙ୍କ ଦୃଷ୍ଟି ଯଦି ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟି ପଡ଼େ, ତାହେଲେ ବେଶୀ କ୍ଷତିକାରକ। ଯଦି ଯୋଗକାରକ ଗ୍ରହ ନୁହେଁ, ତେବେ ତାଙ୍କ ଉପରେ ବିଶେଷ ଧ୍ୟାନ ଦେବା ଉଚିତ ନୁହେଁ। ସିକ୍ସ ହାଉସ୍ର ଲର୍ଡ଼ 12th ହାଉସ୍ରେ ଅଛନ୍ତି, ତ ବିପରୀତ ରାଜଯୋଗ। ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ଶନିଙ୍କ ଉପରେ ପଡ଼ିବା ଦ୍ୱାରା ବିପରୀତ ରାଜଯୋଗ କୋଉଠି ନା କୋଉଠି ଖଣ୍ଡନ ହେଇଯାଏ। ସେଭେନ୍ଥ ହାଉସ୍ର ଲର୍ଡ଼, କର୍ମର ଲର୍ଡ଼, ସ୍ୱାସ୍ଥ୍ୟର ଲର୍ଡ଼ ଏବଂ ତା ସହିତ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଭାବର ଲର୍ଡ଼ ଶନି ଯେତେବେଳେ ଆସିକି 12th ହାଉସ୍ରେ ରହନ୍ତି, ତ ବିପରୀତ ଫଳ ଦିଅନ୍ତି। ମଙ୍ଗଳଙ୍କ ଦୃଷ୍ଟି ଚତୁର୍ଥ ଭାବରେ ପଡ଼ୁଥିବାରୁ ସେ ବିପରୀତ ଦୃଷ୍ଟିକୁ ନଷ୍ଟ କରନ୍ତି। ତା ମାନେ ଲାଗିବ ଯେ ୟାଙ୍କର ବାହାଘରରେ କୌଣସି ପ୍ରକାର ପ୍ରୋବ୍ଲେମ୍, କିନ୍ତୁ ୟାଙ୍କର ଉଲ୍ଟା ହେବ, ବାହାଘରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଜାତକର କାହିଁକି ହେବ ନାହିଁ? ଦୁଇଟି ଗ୍ରହ ବହୁତ ଜିମେଦାର ତା ପାଇଁ, ଦୁଇଟି ଗ୍ରହର ଭଲ ପ୍ରଭାବ ଦରକାର। ଗୋଟେ ହେଉଛି ମଙ୍ଗଳ ନିଜ କ୍ଷେତ୍ରରେ ଉଚ୍ଚରେ ବସିଛନ୍ତି, ଏଇ ଜାତକର ଯୋଗକାରକ ଲର୍ଡ଼ ଏବଂ ଫୋର୍ଥ ହାଉସ୍ର ଲର୍ଡ଼, ତାମାନେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଜାତକରେ ପ୍ରଥମେ ମିଳିଲା। ରବିଙ୍କ ଦୃଷ୍ଟି ମଙ୍ଗଳଙ୍କ ଉପରେ ଏବଂ ମଙ୍ଗଳଙ୍କ ଦୃଷ୍ଟି ରବିଙ୍କ ଉପରେ ଆସିବା ଦ୍ୱାରା ଗୋଟେ ମହାପରାକ୍ରମ ଯୋଗ ହେଲା ଏବଂ ବୃହସ୍ପତିଙ୍କ ଦୃଷ୍ଟି ମଙ୍ଗଳ ଉପରେ ଏବଂ ମଙ୍ଗଳଙ୍କ ଦୃଷ୍ଟି ବୃହସ୍ପତି ହେବା ଦ୍ୱାରା ସନ୍ତାନ କ୍ଷେତ୍ର ପାଇଁ, ପାଠପଢ଼ା ପାଇଁ, ଏଗୁଡ଼ିକ ପାଇଁ ଭଲ ମାର୍ଗ ତିଆରି କଲା। ଜାତକରେ କେଉଁଠି ନା କେଉଁଠି ଅସୁବିଧା ଯାହା ଅଛି, ତାହା ସାଧାରଣ ଭାବରେ କେତୁ ବୁଧଙ୍କ ଜାଗାରେ ଥିବାରୁ ହେଇଛି। ପାଠ ପଢ଼ିବାର ଯୋଗ ବୁଧ ଦିଅନ୍ତି ଏବଂ ୟାଙ୍କ କଥାବାର୍ତ୍ତା, ପାଠ ପଢ଼ିବା, ବିଶେଷ ଭାବରେ ଅଳସୁଆ ହେବା, କାହା କଥା ନ ମାନିବା, ଘର ଭିତରେ କୌଣସି ପ୍ରକାରର ଜିଦ୍ଦିରେ କୌଣସି ପ୍ରକାର କାର୍ଯ୍ୟକୁ ସମ୍ଭବ କରିବାରେ ଇଏ ସିଦ୍ଧହସ୍ତ ହୋଇଥାନ୍ତି। ମିଛ କଥା କହିବା, କୌଣସି ଲୋକକୁ ଅଯଥାରେ ମୋଟିଭେଟ୍ କରିବା ଏବଂ ନିଜ କର୍ମକୁ ନିଜେ ନ କରି ସାଙ୍ଗସାଥିମାନଙ୍କ ଦ୍ୱାରା କରେଇ ନେବା, ଏମିତିକି ଟିଚରମାନଙ୍କୁ ଭଲ ଭାବରେ ଠକିବା ଏବଂ ବିଲକୁଲ କ୍ଲାସ୍ ନ କରି ଏମିତି ଲାଗିବ ଯେମିତି କ୍ଲାସ୍ ସବୁବେଳେ କରୁଛନ୍ତି। ତ ଇଏ କହନ୍ତି ଯେଉଁ ଧୃଷ୍ଟତା ବା ଧୃତ ଲୋକ ଯେଉଁମାନେ ଥାଆନ୍ତି, ବିଶେଷ ଚାଲାକ ଥାଆନ୍ତି, ସେଇମାନଙ୍କର ଜାତକ ଭିତରେ ଏମିତି ଗୋଟେ ଜାତକ ଭିତରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ତା ଭିତରେ ଏଇ ପ୍ରୋବ୍ଲେମଟି ଯାଉଛି। ତେଣୁକରି ଆମକୁ ଏମିତି କିଛି ଦେବା ଦରକାର ଉପଚାର, ଯେଉଁ ଉପଚାରରେ ଇଏ ସେ ପ୍ରକାର ଆଉ ପ୍ରୋବ୍ଲେମ୍ କେବେ କରିବ ନାହିଁ। କ'ଣ କରିବା ଦରକାର? ସେକେଣ୍ଡ ହାଉସ୍ର ବୁଧ ବୁଦ୍ଧିର କାରକ ହେଇଥାଏ। ବୁଧ ଯେଉଁ ସମୟରେ ରବି ଏବଂ ମଙ୍ଗଳଙ୍କ ଦ୍ୱାରା ଦୃଷ୍ଟ ହେଇଯାଏ ଏବଂ ବିଶେଷ ଭାବରେ ସିଂହ ଲଗ୍ନ, ୟାଙ୍କୁ ପାନ୍ନା ବୋଲି ଗୋଟେ ଜେମ୍ ଷ୍ଟୋନ୍ ପିନ୍ଧାଇବା ଦରକାର, ଯାହାଦ୍ୱାରା ଭିଟାମିନ୍ ଇ ପ୍ରାପ୍ତ ହେବ। ଆଲୋଭେରାର ଜୁସ୍, ଘି, ଘୃତ କୁମାରୀ ବା ଘି କୁମାରୀର ଜୁସ୍କୁ ପ୍ରତ୍ୟେକ ଦିନ 30 ml, 30 ml ସକାଳେ ଏବଂ ସନ୍ଧ୍ୟାବେଳେ ଖାଲି ପେଟରେ ପିଇବା ଦରକାର।
ତୃତୀୟ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି କିନ୍ନରମାନଙ୍କୁ ଦାନ କରିବା। ଏଇଗୁଡ଼ିକ ଯଦି ପର୍ଯ୍ୟାୟକ୍ରମରେ ଆପଣ କରନ୍ତି ଏବଂ ସ୍ପ୍ରାଉଟ୍ ବା ଗଜା ମୁଗ ଏବଂ ଗଜା ବୁଟର ସେବନ କରିବା ବା ଗଜା ଜାତୀୟ ଯେକୌଣସି ପନିପରିବା ବା କୌଣସି ପ୍ରକାର ସ୍ପ୍ରାଉଟ୍ର ସେବନ କରିବା, ତାହେଲେ ବୁଧ ମହାଗ୍ରହ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏବଂ ଗାଈ କ୍ଷୀରର ସେବନ କରିବା ମଧ୍ୟ ଏ ଜାତକ ପାଇଁ ବହୁତ ଭଲ। ଯେଉଁଗୁଡ଼ିକ କହିଲି ୟାକୁ ନିତ୍ୟ କରନ୍ତୁ। ପିଲା ଭିତରେ ନ୍ୟୁଟ୍ରିସନ୍ସର ଅଭାବ ହେଇପାରେ, ପିଲା ଭିତରେ କୌଣସି ନା କୌଣସି କାହାକୁ ଦେଖିକି ଖରାପ ଜିନିଷକୁ ଶିଖିବାର ପ୍ରୋବ୍ଲେମ୍ ହେଇପାରେ, ତାକୁ ଆମ ଦ୍ୱାରା ବା ଆମର ପ୍ରୋତ୍ସାହନ ଦ୍ୱାରା ତାକୁ ନଷ୍ଟ କରିବା ଉଚିତ। ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବୃଷ ଲଗ୍ନ।
ବୃଷ ଲଗ୍ନ।
2ରେ କିଛି ନାହିଁ, 3ରେ ରାହୁ।
ଆଜ୍ଞା।
4ରେ ଚନ୍ଦ୍ର। 5ରେ କିଛି ନାହିଁ, 6ରେ କିଛି ନାହିଁ, 7ରେ କିଛି ନାହିଁ, 8ରେ କିଛି ନାହିଁ।
ଆଜ୍ଞା।
ଆଉ 9ରେ ମଙ୍ଗଳ, ଶନି, ବୁଧ, ବୃହସ୍ପତି, କେତୁ।
ଆଚ୍ଛା।
10ରେ ରବି, ଶୁକ୍ର।
ଆଚ୍ଛା।
ସେତିକି।
କ'ଣ ଆଜ୍ଞା ପ୍ରଶ୍ନ?
ମୋ ହଜବେଣ୍ଡ ସେ ତାଙ୍କର କିଛି ଯାହା କଲେ କିଛି ହଉନି।
ସେ କ'ଣ କରନ୍ତି, କେତେ ବୟସ?
ଏନଜିଓ କରିଥିଲେ, ଏନଜିଓଟା ଆସ୍ତେ ଆସ୍ତେ ଚାଲୁନି, କିଛି ଇଏ ହଉନି, ଯାହା ତ କଲେ ସବୁ ଦବି ଯାଉଛି, ଆଉ କିଛି ହଉନି। ଏମିତି କି କିଛି ମିଳିବାକୁ ଥିବ ସାଙ୍ଗେ ସାଙ୍ଗେ ସେଇଟା ବନ୍ଦ ହେଇଯିବ, ଯାହା କଲେ ସବୁ ଚାଲିଯାଉଛି ହାତରୁ।
ଆଚ୍ଛା, କେତେ ବୟସ ହବ ହଜବେଣ୍ଡଙ୍କୁ?
ବୟସ 55 ଖଣ୍ଡେ ହବ।
55 ବର୍ଷ। ଏବେ କ'ଣ କରୁଛନ୍ତି?
ଏବେ ସେଇ ଚାଲିଛି ଏମିତି ସ୍କୁଲ ଫୁଲ କରୁଛନ୍ତି, ତ ଠିକରେ ଚାଲି ପାରୁନି, ସବୁ ତ ବନ୍ଦ ହେଇଯାଉଛି। ଆଗରୁ ଚାଲିଥିଲା ଠିକ, ଏବେ ଆଉ କିଛି ଚାଲୁନି।
ଓକେ, ଦେଖିବା ଏଇ ଜାଗାରେ କୋଉଠି ନା କୋଉଠି ଅସୁବିଧା ତ ନିଶ୍ଚିନ୍ତ ଭାବରେ ଦେଖାଦେଉଛି, କୋଉଠି ନା କୋଉଠି କର୍ମକ୍ଷେତ୍ରରେ ବାଧା ଦେଖାଦେଉଛି ଏବଂ କୋଉଠି ନା କୋଉଠି ଧନ କ୍ଷେତ୍ରରେ ମଧ୍ୟ ବାଧା ଦେଖାଦେଉଛି। ଏ ଜାଗାରେ ଦୁଇଟି ଗ୍ରହ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ଗୋଟେ ହେଉଛି ଶନି, ବହୁତ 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 ଆବଶ୍ୟକ ଏ ଜାଗାରେ ଶନିଙ୍କୁ ଉଚ୍ଚ କରିବା। ଦ୍ୱିତୀୟ ଗ୍ରହ ହେଉଛନ୍ତି ଯୋଗକାରକ ବୁଧ, ତାଙ୍କୁ ମଧ୍ୟ ଭଲ କରିବା। ତୃତୀୟ ଗ୍ରହ ହେଉଛନ୍ତି ଶୁକ୍ର, ଯିଏକି ରବିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ତାଙ୍କୁ ବି ଠିକ୍ କରିବା। ତ ଦୁଇଟି ଗ୍ରହ ତ ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟ୍ରିମ୍ରେ ଯାଏ, ଆଉ ଗୋଟିଏ ଗ୍ରହ ଶୁକ୍ର ଯିଏକି ଲଗ୍ନାଧିପତି ଦଶମ ଭାବରେ ଅଛନ୍ତି, କେବଳ ସେଇ ଗୋଟିଏ ଜିନିଷ ଆଡ଼ଭାଣ୍ଟେଜେସ୍ ଆମକୁ ଲାଗୁଛି। କିନ୍ତୁ ରବି ଏକ ପାପ ଗ୍ରହ ହେଇଥିବା ହେତୁ, ପାଖାପାଖି ଅଗ୍ନି ସହିତ ବାରମ୍ବାର ରହୁଥିବା ହେତୁ ଶୁକ୍ର ମଧ୍ୟ ବା ଲଗ୍ନାଧିପତି ଉପରେ କେଉଁଠି ନା କେଉଁଠି ଖରାପ ପ୍ରଭାବ, ରାଇଟ୍ ଡିସିସନ୍ ନ ନେଇପାରିବା, କୌଣସି ଜାଗାରେ ଯେଉଁ ଜାଗାରେ ଯେଉଁଦିନ ସ୍କୁଲ ଖୋଲିବା କଥା ସେଇଦିନ ସ୍କୁଲ ନ ଖୋଲି ବର୍ଷେ ପରେ ସ୍କୁଲ ଖୋଲିଥିବା, ଏନଜିଓ ନ କରି ଆଉ କିଛି କରିବାର ଡିସିସନ୍ ବଦଳରେ ଏନଜିଓ କରିବାର ଡିସିସନ୍, କେଉଁଠି ନା କେଉଁଠି ଗଲତ ନିଷ୍ପତ୍ତି ପ୍ରଥମ ଜାତକରେ ଦେଖାଦିଏ। ଦ୍ୱିତୀୟ ଜାତକରେ କ'ଣ ଦେଖାଦିଏ ନା ଲକ୍ ବା ଭାଗ୍ୟ ଯାହାକୁ କୁହାଯାଏ ତାହା କେଉଁଠି ନା କେଉଁଠି ଅସୁବିଧାର ଶିକାର। ଦୁଇ ତିନୋଟି ପଏଣ୍ଟ ଆପଣଙ୍କୁ କହି ରଖୁଛି କ'ଣ କ'ଣ ଆପଣଙ୍କ ଜାତକରେ ଦେଖାଦେଉଛି ଏବଂ ତାର ପ୍ରତିକାର କ'ଣ ହେବା ଦରକାର। ପ୍ରଥମତଃ ଆପଣଙ୍କ ଘର ଯଦି ଦକ୍ଷିଣ ଦିଶାର ମୁଖ୍ୟ ଦ୍ୱାର ଅଛି କିମ୍ବା ଆପଣ ଯେଉଁଠି ରହୁଛନ୍ତି ତାହା ଦକ୍ଷିଣ ଦିଶାରେ ନ ହେଇକି ଆପଣଙ୍କ ଏନଜିଓ ଦକ୍ଷିଣ ଦିଶାରେ କିମ୍ବା ଆପଣଙ୍କ ସ୍କୁଲ ଦକ୍ଷିଣ ଦିଶାରେ କିମ୍ବା ଆପଣଙ୍କର କୌଣସି ପ୍ରକାର ଏମିତି ସଂସ୍ଥା ଅଛି ଯାହା ଦକ୍ଷିଣ ଦିଶା ଆଡ଼କୁ ମୁହଁ ଖୋଲୁଛି, ତାହେଲେ ନିହାତି ଭାବରେ ଆପଣଙ୍କୁ କଷ୍ଟ, ନିହାତି ଭାବରେ ଆପଣଙ୍କର ଶାନ୍ତି ଏବଂ ଶୃଙ୍ଖଳା ଭିତରେ ପ୍ରୋବ୍ଲେମ୍, ନିହାତି ଆପଣଙ୍କୁ ଧନର ଲସ୍ ଏବଂ ଲକ୍ ଭାଗ୍ୟର ଖରାପ ପ୍ରଭାବ ପଡ଼ିବ। କ'ଣ କରିବା ଦରକାର? ସରଳ ଉପଚାର, ଆପଣଙ୍କୁ ପ୍ରତ୍ୟେକ ଦିନ ସେଇ ଜାଗାରେ ଗୋଟେ ଲୋଟାରେ ବା ଗୋଟେ ଜାଗାରେ ଢାଳରେ ତମ୍ବା ଢାଳ ହେବା ଦରକାର ଏବଂ ଜଳକୁ ଆପଣଙ୍କୁ ସେଇ ଜାଗାରେ ଆପଣ ଯଦି ଅର୍ଘ୍ୟ ଦିଅନ୍ତି ଜଳକୁ, ସେମିତି ମୁଖ୍ୟ ଦ୍ୱାର ଉପରେ ଜଳ ପ୍ରଦାନ କରିବା ଦରକାର। ସେ ଜଳ ଗୁଡ଼ିକ ବୋହି ହେଇକି ପଳେଇବ। ଏହାଦ୍ୱାରା ଦକ୍ଷିଣ ଦିଶାରେ ଥିବା ଡିଫିକଲ୍ଟି, ଶନିଙ୍କ ଡିଫିକଲ୍ଟିଜ୍ ଦୂରେଇ ଯିବ। ଇଏ ହେଲା ପ୍ରଥମ ନିୟମ ଆପଣଙ୍କ ପାଇଁ। ଦ୍ୱିତୀୟ ନିୟମ, ମଙ୍ଗଳ ଏବଂ ଶନିଙ୍କ ସହିତ ଯେତେବେଳେ ଯୋଗ ହୁଅନ୍ତି, ରାହୁଙ୍କ ଦୃଷ୍ଟି, କେତୁଙ୍କ ଦୃଷ୍ଟି ଶନିଙ୍କ ଉପରେ ପଡ଼େ, ଶନି ଅତ୍ୟନ୍ତ ମାତ୍ରାରେ କମଜୋର ହେଇଯାଆନ୍ତି, ଶନି ଅତ୍ୟନ୍ତ ମାତ୍ରାରେ ସ୍ଥିରତା ଆସିଯାଏ, ଆଉ କୌଣସି କାମ କରିହେବ ନାହିଁ, ମୋର ବୟସ ହେଇଗଲାଣି, ମୁଁ ଆଉ ଆଗକୁ ଯାଇପାରିବି ନାହିଁ, ମୁଁ ଆଉ କରିପାରିବିନି, ମୁଁ ବହୁତ କରିଦେଲି, ଏଇ ପ୍ରକାରର ବିବେଚନା ମଣିଷ କରିବାକୁ ଲାଗେ। ଏଇ ଜାଗାରେ ଶନିଙ୍କର ମନ୍ଦିର ପ୍ରତ୍ୟେକ ଶନିବାରକୁ ଶନିବାର ଶନିଙ୍କ 5 ପାଳି ନିଶ୍ଚିନ୍ତ ଭାବରେ କରିବା ଦରକାର। ନୀଲାଞ୍ଜନଂ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତମ ନମାମି ଶନିଶ୍ଚରମ୍, ଏହି ମନ୍ତ୍ରକୁ 108 ଥର ନିଶ୍ଚିନ୍ତ ଭାବରେ ପଢ଼ିବା। ଦକ୍ଷିଣ କାଳୀଙ୍କ ମନ୍ଦିର ପଢ଼ିବା କିମ୍ବା ନବରାତ୍ର ସମୟରେ ନିଜକୁ ଉପବାସରେ ରହି ପାଖାପାଖି 1000 କିମ୍ବା 10,008 ଥର କୌଣସି ବି ନବାଣ ମନ୍ତ୍ରକୁ ପାଠ କରିବା, ଦେବୀଙ୍କ ସୂତକୁ ପାଠ ପଢ଼ିବା କିମ୍ବା ଦେବୀଙ୍କର କୌଣସି ମନ୍ତ୍ରକୁ ପାଠ କରିବା, ଏହାକୁ ନିଶ୍ଚିନ୍ତ ଭାବରେ କରିବା ଦରକାର। ଏହାଦ୍ୱାରା ଅନେକ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହୋଇପାରିବ, ଅନେକ ପ୍ରୋବ୍ଲେମରୁ ଆପଣଙ୍କୁ ବାହାରିବାର ମଧ୍ୟ ଅଛି। ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ବାହାରିଯିବେ। ନମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କନ୍ୟା ଲଗ୍ନ।
କନ୍ୟା ଲଗ୍ନ।
ଦ୍ୱିତୀୟରେ ବୃହସ୍ପତି, ତୃତୀୟ, ଚତୁର୍ଥ, ପଞ୍ଚମ କିଛି ନାହିଁ, ଷଷ୍ଠରେ ରାହୁ, ସପ୍ତମରେ କିଛି ନାହିଁ, ଅଷ୍ଟମରେ ଶନି, ନବମରେ କିଛି ନାହିଁ, ଦଶମରେ ଚନ୍ଦ୍ର, ରବି, ମଙ୍ଗଳ, ବୁଧ।
ଆଚ୍ଛା।
ଦଶମରେ ଶୁକ୍ର, ଏକାଦଶରେ କେତୁ।
ଆଚ୍ଛା, କ'ଣ ଆପଣଙ୍କ ପ୍ରଶ୍ନ?
ପ୍ରଶ୍ନ ହେଲା, ସବୁବେଳେ ତାଙ୍କ ମସ୍ତିଷ୍କ ସ୍ଥିର ମୁଣ୍ଡ ରହୁନି, ଆଉ ଇଏ ପ୍ରମୋସନ କେବେ ହବ ଚାକିରିରେ, ଆଉ ଟ୍ରାନ୍ସଫର କେବେ ହବ?
କୋଉଠି କାମ କରନ୍ତି, କେତେ ବୟସ?
ବୟସ 49।
ଆଚ୍ଛା, କୋଉଠି କାମ କରନ୍ତି?
ଏ Jharsuguda, thermal power plant.
Thermal power plant ଝାରସୁଗୁଡ଼ାରେ କାମ କରନ୍ତି। କୋଉଠି ଟ୍ରାନ୍ସଫର ଚାହୁଁଛନ୍ତି?
ଭୁବନେଶ୍ୱରକୁ।
ମ୍ୟାଡ଼ାମ, ବିଲକୁଲ କହିହେବ ନାହିଁ, କାରଣ ସେଇଟା ଥର୍ମାଲ ପାୱାର ପ୍ଲାଣ୍ଟର ନିଜସ୍ୱ ଇଚ୍ଛା। ତାଙ୍କ ଇଚ୍ଛାଟା ମୁଁ କେମିତି ଜାଣିପାରିବି? ଜାଣିପାରିବି କହିଲେ? କ'ଣ ଶାସ୍ତ୍ରରେ ଲେଖା ହେଇଥିବ ଯେ ଥର୍ମାଲ ପାୱାର ପ୍ଲାଣ୍ଟରେ ଯେଉଁ ଯେଉଁ ବ୍ୟକ୍ତିମାନେ ଚାକିରି କରନ୍ତି ସେମାନଙ୍କର କେଉଁ କେଉଁ ଦିନ ଇଚ୍ଛା ହେବ ଟ୍ରାନ୍ସଫର ନେବା ପାଇଁ, ଜାତକରୁ କ'ଣ ଜଣାପଡ଼ିବ? ବିଲକୁଲ ଜଣାପଡ଼ିବ ନାହିଁ। କ'ଣ ଜଣାପଡ଼େ ଯେ କ'ଣ ପରିବର୍ତ୍ତନର ଯୋଗ ଅଛି କି, କିନ୍ତୁ ଆଇଡେଣ୍ଟିଫାଇ କରିବା ବହୁତ ଡିଫିକଲ୍ଟ। ତାହା ଭୁବନେଶ୍ୱର ହେବ, ବାଲେଶ୍ୱର ହେବ, କୋଲକାତା ହେବ କି ଚେନ୍ନାଇ ହେବ, କହିହେବ କେଉଁ ଡିରେକ୍ସନକୁ ଆସିବା ହେଉଛି, କିନ୍ତୁ ବହୁତ ହି ଏକ୍ସଟ୍ରିମ୍ କଣ୍ଡିସନ୍ସରେ ବିଲକୁଲ କହିହେବ ନାହିଁ ଯେ ଭୁବନେଶ୍ୱରକୁ ହେବ କି ନାହିଁ। ଦ୍ୱିତୀୟରେ ମାଇଣ୍ଡ ବିଚଳିତ ଅଛି, ଆଉ ତୃତୀୟରେ ପ୍ରମୋସନ୍ ହେଉନାହିଁ। ଏ ଜାତକକୁ ଯଦି ଭଲ ଭାବରେ ଷ୍ଟଡି କରିବା ତାହେଲେ ଏ ଜାତକରେ ଇଣ୍ଟେଲିଜେଣ୍ଟ ହେବାର ଯଥେଷ୍ଟ ଯୋଗ ଅଛି, ମାନେ he is quite intelligent, ବହୁତ ହି ବେଶୀ ଏବଂ ଭଲ ଇଣ୍ଟେଲିଜେନ୍ସର ପାୱାର ରଖିଛନ୍ତି, ଇଣ୍ଟେଲେକ୍ଚୁଆଲ ପାୱାର ରଖିଛନ୍ତି। ଦ୍ୱିତୀୟ କଥା, କୌଣସି ସମୟରେ ଅନ୍ୟକୁ ଚିହ୍ନିବା, ଅନ୍ୟକୁ ବୁଝିବା ଏବଂ ଅନ୍ୟ ଯେମିତି ଚାହୁଁଛି ସେଇ ପ୍ରକାର କଥାବାର୍ତ୍ତା କରିବାରେ ଇଏ ମାଷ୍ଟରୀ। ୟାଙ୍କ ଜାତକରେ ଅତ୍ୟନ୍ତ ସୁନ୍ଦର ଯୋଗ ଥିବାରୁ ଜାତକରେ ବହୁତ ଉଚ୍ଚ ପଦପଦବୀକୁ ଅଳଙ୍କୃତ କରିବେ ଏବଂ ଜାତକରେ ଉତ୍ତର ଦିଶାରେ ବିଶେଷ ଦିନ ଚାକିରି କରିବାର ସମ୍ଭାବନା ଅଛି। ୱେଷ୍ଟର୍ଣ୍ଣ ଡିରେକ୍ସନ ଏବଂ ଉତ୍ତର ଦିଶା ମାନେ ପଶ୍ଚିମ ଏବଂ ଉତ୍ତର ଦିଶାରେ ବହୁତ ଦିନ କାର୍ଯ୍ୟ କରିବାର ସମ୍ଭାବନା ଦେଖାଉଛି। ଯେହେତୁ ଭୁବନେଶ୍ୱର ଉତ୍ତର ଦିଶାକୁ ଆସୁନାହିଁ, ତ ମୁଁ ଏକ୍ଜାକ୍ଟଲି କହିପାରିବି ନାହିଁ ଯେ ଭୁବନେଶ୍ୱରକୁ କେବେ ଟ୍ରାନ୍ସଫର ହେବ, କିନ୍ତୁ ପ୍ରମୋସନ୍ ଆୱେଟିଂ 2020 2021 ମସିହା ଭିତରେ ପ୍ରମୋସନ୍ ଯଦି ଖୋଜୁଛନ୍ତି ତାହେଲେ ପ୍ରମୋସନ୍ ହେବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ମମତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
8/4, କର୍କଟ ରାଶି, ମକର ଲଗ୍ନ।
ଆଜ୍ଞା।
ସାର୍, 1ରେ ସ୍ନ।
ଡାକନ୍ତୁ ମ୍ୟାଡ଼ାମ୍।
ହଁ, 2ରେ ମ ଚ, ନା 2ରେ ର ମ ବୁ।
ଠିକ୍ ଅଛି, ତାପରେ?
ହଁ, 4ରେ ଚ, 5ରେ ରା। ନା ନା ସାର୍, ଭୁଲ ଲାଗିଲି ସାର୍। ସାର୍ ସାର୍ ସାର୍, 1ରେ କିଛି ନାହିଁ ସାର୍, 2ରେ କେ, 3ରେ ବୁ ସୁ।
ଗୋଟେ ସେକେଣ୍ଡ। 2ରେ କେ, 3ରେ ବୁ ଏବଂ ସୁ, ତାପରେ?
4ରେ ସ୍ନ, 5ରେ ର ମ ବୁ, ସାର୍ 7ରେ ଚ, 8ରେ ରା।
ଓକେ, କ'ଣ ଆଜ୍ଞା ପ୍ରଶ୍ନ?
ସାର୍, ଏ ପୁଅ ବିଷୟରେ ଜାଣେ ସାର୍, ବିଟେକ୍ କରୁଛି ମେକାନିକାଲ, କଥା ଫ୍ୟୁଚର ବିଷୟରେ ଟିକେ ଜାଣିବାକୁ।
ଓକେ, ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏବେ ଜାତକଟି ଠିକ୍ ଡାକିଲେ, ୟା ଆଗରୁ ଭୁଲ ଡାକୁଥିଲେ।
ହଁ ହଁ ହଁ।
ଜାତକରେ କେଉଁ ବିଟେକ୍ କେଉଁଥିରେ କରୁଛନ୍ତି?
ମେକାନିକାଲ।
ମେକାନିକାଲ ଇଞ୍ଜିନିୟରିଂରେ କରୁଛନ୍ତି। ଆଉ କେଉଁଠୁ କରୁଛନ୍ତି ଆଉ କେତେ ବର୍ଷ ଏବେ?
ଭୁବନେଶ୍ୱର, ଏବେ ବର୍ତ୍ତମାନ ତ 20 ବର୍ଷ।
ମାନେ ସେକେଣ୍ଡ ଇୟର ଅଛନ୍ତି, ଥାର୍ଡ ଇୟର ଅଛନ୍ତି?
Fourth year.
Fourth year ଅଛନ୍ତି?
ହଁ ହଁ।
ଓକେ, ଭୁବନେଶ୍ୱର କରୁଛନ୍ତି। ଜାତକରେ ତ ଉଚ୍ଚର ଯୋଗ ଦେଖାଦେଉଛି। ଚାକିରି କ୍ଷେତ୍ର ବିଷୟରେ ମୋତେ ପଚାରିଲେ, ଜାତକରେ କୌଣସି ପ୍ରକାର ଚାକିରିରେ ପ୍ରୋବ୍ଲେମ୍ ଦେଖାଯାଉ ନାହିଁ, ଆଜ୍ ସଚ୍ ନୋ ପ୍ରୋବ୍ଲେମ୍। କିନ୍ତୁ କର୍କଟ ରାଶି ଏବଂ ଶନି ଯେଉଁ ଜାଗାରେ ଅଛନ୍ତି ତାହା ନୀଚ ଭାବରେ ଅଛନ୍ତି। ଏ ଜାତକରେ ମକର ଲଗ୍ନ ଅଛି, ତ ଏବେକୁ ଯଦି ସମୟ ଦେଖିବା ଏତେ ଭଲ ନୁହେଁ। ତ କ୍ୟାମ୍ପସରେ 100% ସିଲେକ୍ସନ୍ ହେଇଯିବ ତାହା କହିବା ମଧ୍ୟ ବହୁତ କଷ୍ଟକରୀ। ଏ ଜାତକରେ ଆଉ ଟିକେ ଷ୍ଟ୍ରଗଲ୍ ଦେଖାଦେଉଛି। 2020 ଅକ୍ଟୋବର 2021 ଜାନୁଆରୀ ଭିତରେ ଜାତକରେ ଚାକିରିର ଯୋଗ ଦେଖାଦିଏ। ଯଦି କ୍ୟାମ୍ପସ୍ ସିଲେକ୍ସନ୍ ନହେଲା ତାହେଲେ ଚାକିରି ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ କରିବାକୁ ଯିବା ଦରକାର। ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ମାନେ ଦିଲ୍ଲୀ ଗୋଟେ ଭଲ ସହର ଏଇ ଜାତକ ପାଇଁ, ଏବଂ ଇକ୍ୱାଲି ୱେଷ୍ଟର ଡିରେକ୍ସନ୍ ମାନେ କାନପୁର ହଉ, ଗୁଜୁରାଟ ହଉ, ଅହମ୍ମଦାବାଦ ଗଲା, ବାକି ରହିଲା ପୁନା ହଉ ବା ମହାରାଷ୍ଟ୍ର ହଉ, ଏଗୁଡ଼ିକ ଜାତକ ପାଇଁ ଶୁଭଦାୟକ। ଚାକିରିର ଯୋଗ ବିଲକୁଲ ଖରାପ ନାହିଁ। ଜାତକରେ ଆମେ ଚର୍ଚ୍ଚା କରୁଥିଲେ ଶୁକ୍ର ମହାଗ୍ରହ ବିଷୟରେ, ଆଉ ଲାଷ୍ଟକୁ ଆମେ ସବୁବେଳେ ଗୋଟିଏ ମହାଗ୍ରହର ଉପଚାର ଦେବାକୁ ଚେଷ୍ଟା କରିବା। ଯେଉଁମାନଙ୍କ ଜାତକରେ ଶୁକ୍ର ରାହୁ, ଶୁକ୍ର କେତୁ, ଶୁକ୍ର ମଙ୍ଗଳ, ଶୁକ୍ର ମଙ୍ଗଳ ଏବଂ ଶୁକ୍ର ରାହୁ ଭିତରେ ବହୁତ ଡିଫରେନ୍ସେସ୍ ଅଛି। ଶୁକ୍ର ରାହୁ ଆପଣଙ୍କୁ ଅତ୍ୟନ୍ତ ପ୍ରଭାବଶାଳୀ କରାଏ ଏବଂ ଦେଖିବେ ଆପଣ, ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ବାରମ୍ବାର ବାରମ୍ବାର ନେଲ୍ ପଲିସ୍ ହାତରେ ଲଗେଇବା, ନିଜକୁ ଶାଢ଼ୀରେ ଡ୍ରେସଅପ୍ କରାଇବା, ଅତ୍ୟଧିକ ଲିପଷ୍ଟିକ୍ ଲଗେଇବା, ଏଗୁଡ଼ିକ ବାରମ୍ବାର ବାରମ୍ବାର ସମୟ ମଧ୍ୟ ନଷ୍ଟ କରନ୍ତି। ଆପଣ ଜଣେ ଜଣେ ଦେଖୁଥିବେ, ଜଣେ ନାରୀ ଅଛନ୍ତି ଯିଏକି 5 ଘଣ୍ଟା 6 ଘଣ୍ଟା ନିଅନ୍ତି, ଆକ୍ଟ୍ରେସ୍ ନୁହେଁ, ମଡେଲ ନୁହେଁ, ଗୋଟେ ସାଧାରଣ ପାର୍ଟିକୁ ଯିବେ, କିନ୍ତୁ ବହୁ ସମୟ 6 ଘଣ୍ଟା 7 ଘଣ୍ଟା ଧରିକି ନିଜର ପ୍ରସାଧନକୁ ଭଲ ଭାବରେ କରିବାକୁ ଚେଷ୍ଟା କରନ୍ତି, ନିଜକୁ ସୁନ୍ଦର ଦେଖିବାକୁ ଚେଷ୍ଟା କରନ୍ତି। ତାଙ୍କର ଶୁକ୍ର ଆଉ ରାହୁ, ଶୁକ୍ର ଏବଂ କେତୁର ଯୋଗ ଥାଇପାରେ। କିନ୍ତୁ ଶୁକ୍ର ମଙ୍ଗଳ କ୍ରିଏଟିଭିଟିର ଜାତକ ଲୋକମାନେ ଅଛନ୍ତି ଯେଉଁମାନେ କି ସବୁ କାର୍ଯ୍ୟ ଛାଡ଼ିଦେବେ, ଚାକିରି ବାକିରି ଛାଡ଼ିଦେବେ, କୌଣସି ପ୍ରକାରର କାର୍ଯ୍ୟ ଛାଡ଼ି ଥିଏଟରରେ ଜଏନ୍ କରିବେ, ସବୁ ପ୍ରକାର କାର୍ଯ୍ୟ ଛାଡ଼ି ମିଡ଼ିଆରେ ଜଏନ୍ କରିବେ, ସବୁ ପ୍ରକାର କାର୍ଯ୍ୟ ଛାଡ଼ି ଡାଇରେକ୍ସନ୍, ପ୍ରଡକ୍ସନ୍ କିମ୍ବା ଆକ୍ଟିଂ ଏଗୁଡ଼ିକକୁ ଶିଖିବାକୁ ଚେଷ୍ଟା କରିବେ। ଶୁକ୍ର ମଙ୍ଗଳଙ୍କ ଯୋଗ, ଶୁକ୍ର ଏକାକୀ ଭାବରେ ଯଦି ରହନ୍ତି ତାହେଲେ ଲୋକମାନେ ଖୁବ୍ ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟେବଲ୍ କରନ୍ତି, କପଡ଼ା ବହୁତ ସୁନ୍ଦର ପିନ୍ଧନ୍ତି, ଲୋକମାନଙ୍କ ସହିତ ବ୍ୟବହାର କଥାବାର୍ତ୍ତା ବହୁତ ଆଦର ଏବଂ ସମ୍ମାନର ସହିତ କରନ୍ତି, ନିଜ ଦେହରେ ଏକ ଅଦ୍ଭୁତ ବାସ୍ନା ଆସେ, ପରଫ୍ୟୁମ୍ ହେଉ, ଭଲ ଭାବରେ ଏସେନ୍ସିଆଲ ଅଏଲ୍ ହେଉ, ତାକୁ ବ୍ୟବହାର କରନ୍ତି। ବିପରୀତ ଶ୍ରେଣୀରେ ଯେଉଁମାନଙ୍କ ଶୁକ୍ର ଖରାପ ଅଛି ସେମାନେ ଏଗୁଡ଼ିକକୁ ବ୍ୟବହାର କରନ୍ତି ନାହିଁ। ଯେଉଁମାନଙ୍କ ଶୁକ୍ର ଖରାପ ଅଛି ଦୁଇ ତିନୋଟି ପଏଣ୍ଟ ତୁରନ୍ତ ତୁରନ୍ତ ନୋଟ୍ କରିନିଅନ୍ତୁ। ଏସେନ୍ସିଆଲ ଅଏଲ୍ ହେଉ ବା ପରଫ୍ୟୁମ୍ସ ହେଉ ବା ଭଲ ଭାବରେ ଡିଓ ପ୍ରତ୍ୟେକ ସମୟରେ ବ୍ୟବହାର କରିବା ଦରକାର। ନିଜର ଖରାପ କପଡ଼ାକୁ ବାରମ୍ବାର ବାରମ୍ବାର ବ୍ୟବହାର କରନ୍ତୁ ନାହିଁ। ବେଡ଼ସିଟ୍ ଏବଂ ତକିଆ ଖୋଳ ପ୍ରତ୍ୟେକ ସମୟରେ କ୍ଲିନ୍ ଏବଂ ଝାଡ଼ିକି ଶୋଇବା ଉଚିତ। ଘର ଭିତରେ ଟଏଲେଟ୍ ଏବଂ ବହୁତ ହି ଭଲ ମାତ୍ରାରେ ଘରର ଚଟାଣ ଗୁଡ଼ିକକୁ କ୍ଲିନ୍ କରିବା ଦରକାର। କୌଣସି ବି ସମୟରେ ଆପଣଙ୍କ ଘର ଭିତରେ ବା ଆପଣଙ୍କ ବେଡ଼ରୁମ୍ରେ ଅଳନ୍ଦୁ ଲାଗିବା ଉଚିତ ନୁହେଁ। ଏବଂ ଗାଈ କ୍ଷୀର, ଗାଈର ଗୁଆ ଘିଅ ଯାହାକୁ କୁହାଯାଏ, ଗାଈ ଘିଅର ସେବନ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ମଧ୍ୟ ହେଉ ତାକୁ କରିନିଅନ୍ତୁ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ ଦେଖା ହେବ। ନମସ୍କାର।